ଅଛି ଆମ ୟୁଏସ୍ର ମେମୋରିଆଲ ଡେ, ମାନେ ସାଟରଡେ, ସଣ୍ଡେ ଆଉ ମଣ୍ଡେ 3 ଡେଜ୍ ଛୁଟି। ତ ଲଙ୍ଗ୍ ୱିକେଣ୍ଡରେ କୁଆଡ଼େ ଯାଇ ବି ହେଲାନି। ତ ଭାବିଲି କି ଘର ପାଖ ସି ବିଚ୍ ଏମିତି ବୁଲିକି ଯିବା ପାଇଁ। ଏଠି ଆସି ଦେଖିଲା ବେଳକୁ ବାପରେ ବାପ, ଯେଉଁ ଭିଡ଼! ମାନେ କେବେ ଭାବିନଥିଲି କି ଏତେ ଭିଡ଼ ହେବେ। ଦେଖନ୍ତୁ ସବୁ କେମିତି କ୍ୟାମ୍ପ ଫ୍ୟାମ୍ପ ପକେଇକି ପୁରା ସବୁ ରହିଛନ୍ତି। ଆଉ ପହଞ୍ଚି ତ ଗଲୁଣି, ଆଉ କିଛି ଉପାୟ ହିଁ ନାହିଁ। ଦେଖିବା ପାଖକୁ ଯାଇକି କ'ଣ କେମିତି ହେଉଛି। କେଉଁଠି ଗୋଟେ ମାନେ ଫାଙ୍କା ଜାଗା ଦେଖିକି ବସିବାର ଅଛି। ମୋ ଝିଅ ମୋ ହାତ ଛାଡ଼ି ଦୌଡ଼ିକି ଯାଇକି ପାଣି ଭିତରେ, ତାର ମାନେ ଖୁସି ଯେ ଖୁସି। ଏଇଠି ଦେଖନ୍ତୁ, ଏଠି ପୁରା ଟେଣ୍ଟ ପକେଇକି ପୁରା ଡିଜେ ଫିଜେ ବଜେଇକିରି ପୁରା ସେମାନେ ପୁରା ଏନ୍ଜୟ କରୁଛନ୍ତି। ଆଉ ସମର ଆସିଯିବ ମାନେ ଫରେନର୍ ମାନଙ୍କୁ କେହି ବି ରଖିପାରିବେନି। ସେମାନେ ସବୁ ୱିକେଣ୍ଡରେ ମାନେ କିଛି ନା କିଛି ପ୍ଲାନ୍ କରୁଥିବେ ବାହାରକୁ ଯିବା ପାଇଁ। ସମରକୁ ସେମାନେ କେବେ ବି ମିସ୍ କରନ୍ତିନି। ଆଉ ବେଶୀ ମାନେ ପ୍ରିଫର୍ କରନ୍ତି କି ସି ବିଚ୍ରେ ଯାଇକି ଟ୍ୟାନ୍ ନେବା ପାଇଁ। ଏଇଠି ଦେଖନ୍ତୁ, ସେମାନେ ସବୁ କୁକିଂ କରିବା ପାଇଁକା ତାଙ୍କର ଗ୍ରିଲ୍ ମେସିନ୍ ବି ସବୁ ନେଇକି ଆସିଛନ୍ତି। ସବୁ ଦେଖନ୍ତୁ, ତାଙ୍କର ବୋଟ୍ ବି ସାଙ୍ଗରେ ନେଇକି ଆସିଛନ୍ତି। ମୋ ଝିଅ ତାର ଫ୍ରେଣ୍ଡ ଆଦ୍ୟାକୁ ପୁରା ସାଙ୍ଗ କରି ନେଇଛି। ଷ୍ଟାର୍ଟିଂରୁ ତା ହାତ ଧରିକି ପାଣି ଭିତରେ ପଶିକି ଦୁଇ ଜଣ ଯାକ ପାଣିରେ ବୁଡ଼ୁଛନ୍ତି। ମାନେ ଦେଖନ୍ତୁ, କେହି ବି ନାହାନ୍ତି। ଆଉ ମୋ ଝିଅ କ'ଣ କରୁଛି, ମୋ ହାତକୁ ଛାଡ଼ିକି ସେ ପୁରା ଭୋକ ଶୋଷ ଭୁଲିକି ପୁରା ଦୌଡ଼ିକି ପଳେଇଛି ମାନେ ପାଣି ଭିତରକୁ। ପାଣି ଭିତରେ ସେ ତାର ଦୁଇ ଜଣ ଯାକ ବସିଛନ୍ତି। ଦୁଇ ସାଙ୍ଗ ଯାକ ବସିକି କ'ଣ ଦୁଃଖ ସୁଖ ହେଉଛନ୍ତି। ବାଲି ବୋଧେ ଫୋପଡ଼ା ଫୋପଡ଼ି ହେଉଛନ୍ତି, କ'ଣ ହେଉଛି। ଏ ଦୁଇ ଜଣ ବସିଥିଲେ, ଏବେ କୁଆଡ଼େ ଭିତରକୁ ପଶିଗଲେଣି। ଦେଖୁଛ, ଦୁଇ ଜଣ ଯାକ ଦେଖନ୍ତୁ କେତେ ପାଣି ଭିତରେ ପଶିଗଲେଣି, ଡର ବି ନାହିଁ ସେମାନଙ୍କୁ।
कहाँ जा रहे तुम दोनों?
ଆଉ ଏଇଠି ଦେଖନ୍ତୁ, ଆମେ ଗୋଟେ ସାଇଡ୍ ହେଇକି ଆମେ ଆମର ଗୋଟେ ଆସ୍ଥାନ ଜମେଇକି ବସିଗଲୁ, ମାନେ ଯୋଉଠିକି ଅଧିକ ଲୋକ ନାହାନ୍ତି ବି ମାନେ।
ହ୍ୟାଲୋ, ଗୋଟେ, ଦୁଇଟେ, ତିନିଟେ।
ଦେଖନ୍ତୁ, ଆମେ ପୁରା ଚାରିଆଡ଼ୁ ଟିକେ ଡିଷ୍ଟାନ୍ସରେ ହିଁ ରହିଛୁ। ଆଉ ଏଇ ଜାଗାରେ ହିଁ ଆମେ ଆମ ମାନେ ଫୋର୍ ଫ୍ୟାମିଲି ଟିକେ ଖେଳିକି ଏନ୍ଜୟ କରିକି ଯିବୁ। ପୁଣି ଦେଖନ୍ତୁ, ମାନେ କେତେ ଚାରିଆଡ଼େ ପୁରା ମାନେ ଯେମିତି ପୁରା ଗଛ ଗଛରେ ଭର୍ତ୍ତି ହେଇକି। ଆଉ ମୋତେ ସି ବିଚ୍ଟା ଏଥିପାଇଁ ଭଲ ଲାଗେ କି କାହିଁକିନା ପୁରା ଜଙ୍ଗଲ ଭିତରେ ହିଁ ସି ବିଚ୍ଟା। ପୁରା ପାର୍କିଂ ମାନେ ବିଚ୍ ଠାରୁ ପାର୍କିଂ ବହୁତ ଦୂରରେ ଅଛି। ମାନେ ଚାଲି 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 ଆସିବାକୁ ପଡ଼ିବ ପାର୍କିଂ କରିକି। ଆଉ ମାନେ ପୁରା ଜଙ୍ଗଲ ଭିତରେ ଦେଇକି ପୁରା ମାନେ ବହୁତ ନେଚର୍ସ ମାନେ ଏନ୍ଜୟ କରିକି ତୁମେ ସି ବିଚ୍କୁ ଆସିପାରିବ। ଆଉ ମୋତେ ସେଥିପାଇଁ ମାନେ ବହୁତ ଭଲ ଲାଗେ ସି ବିଚ୍କୁ। ଦେଖନ୍ତୁ ପିଲାମାନେ ସବୁ କେମିତି ଏନ୍ଜୟ କରୁଛନ୍ତି ସବୁ। ଖରା ବି ଅଛି, ବହୁତ ଖରା ଅଛି। ଆଉ ପାଣି ବି କିନ୍ତୁ ବହୁତ ଥଣ୍ଡା ଅଛି। ମାନେ ପାଣି ଭିତରକୁ ଆଉ ହାଲକା ହାଲକା ହେଇକି ପବନ ବି ହେଉଛି, ତ ଯାହାଫଳରେ କି ମାନେ ଥଣ୍ଡା ବି ଲାଗୁଛି। ମାନେ ପାଣି ଭିତରକୁ ଗଲେ ବହୁତ ଥଣ୍ଡା ଲାଗୁଛି। କିନ୍ତୁ ମୋ ଝିଅ ପୁରା ପାଣି ଭିତରେ, ମାନେ ସେ ଆଉ ଉଠିକି ଆସିବା ପାଇଁକା ତାକୁ ଇଚ୍ଛା ନାହିଁ। ଖୁସି କି ଖୁସି ଦେଖ, ଖୁସି ବହୁତ ଶାମୁକା କଲେକ୍ଟ କରିକି ଆଣି ଦେଖାଉଛି। କହୁଛି ମୁଁ ଦେଖ, ମାନେ ବହୁତ ହାପି ଅଛି। କହୁଛି ଦେଖ ମୁଁ କେତେ ଶାମୁକା ସବୁ କଲେକ୍ଟ କଲି। କଲେକ୍ଟ କରିକି ସେ ଦେଖାଉଛି ସମସ୍ତଙ୍କୁ, ଦେଖ ଦେଖ ମୁଁ କେତେ ଶାମୁକା ସବୁ କଲେକ୍ଟ କଲି ବୋଲି।
टांग अंदर, टांग अंदर।
ମୋ ଝିଅ ତ ପାଣିରୁ ହିଁ ଉଠିକି ଆସୁନି। ତାକୁ ଯେତେ ଡାକିଲେ, ତାକୁ ଯେତେ ଥର ଉପରକୁ ଆଣୁଛି, ସେ କାନ୍ଦିକି ପଳଉଛି ଭିତରକୁ। ଆଉ ଏଠି ମାନେ ବାଲିରେ ଖେଳିବାକୁ ମାନେ ଖେଳି ଚାଲିଛନ୍ତି ସମସ୍ତେ। ଏବେ ବାଲିର ଖେଳଟା ଆର୍ଟିଫିସିଆଲ ହେଇଗଲାଣି, ମାନେ ଆର୍ଟିଫିସିଆଲ। ଆମ ବେଳେ ତ ଆମେ ମାନେ ବାଲିକୁ ନିଜେ ନିଜେ ହାତରେ ଖୋଳିକିରି ସେଥିରେ ମନ୍ଦିର ତିଆରି କରୁଥିଲୁ। ତାର ପୁଣି ଡୋର୍ ବି ତିଆରି ହେଉଥିଲା। ତାକୁ ଆଗ ପଟୁ ପଛ ପଟୁ କଣା କରିକି କହୁଥିଲୁ, ଦେଖ ଆମର ଘରର ବାଲିର ମାନେ ଘରର ଡୋର୍ ଏଇଟା। ତ ଏବେ ସବୁ ଆର୍ଟିଫିସିଆଲ ମିଳିଗଲାଣି ବାଲିରେ ଖେଳିବା ପାଇଁକା। ଯାହା ହଉ, ମାନେ ସମସ୍ତେ ମାନେ ଏନଗେଜ୍ ଅଛନ୍ତି, ଯିଏ ଯେଉଁ ଟାଇପ୍ର ହିଁ ମାନେ ଯେମିତି ହିଁ କରିକି ଏନ୍ଜୟ କରୁଛନ୍ତି। ଭଲ ଲାଗିଲା ଆସିକି। ଆଉ ଏଇଠି ଦେଖନ୍ତୁ, ମୋ ଝିଅ ଆଉ ମୋ ଝିଅର ଫ୍ରେଣ୍ଡ ଆଦ୍ୟା, ସେମାନଙ୍କୁ ମାନେ ଯେତେ ମାନେ ଠେଲା ଠେଲି କରିକି ଆଗକୁ ଆଣୁଛନ୍ତି ବି, ସେମାନେ ଟୋଟାଲି ବି ଆସୁନାହାନ୍ତି। ଯେତେ ଥର ବାହାରକୁ ଆମେ ନେଇ ଆସୁଛୁ ସେମାନେ ଦେଖନ୍ତୁ ଦେଖନ୍ତୁ କେଉଁ ଟାଇପ୍ର ସବୁ ମାନେ ଭିତରକୁ ସବୁ କିନ୍ତୁ ପଶି ପଶି ଚାଲିଛନ୍ତି। ଡର ନାହିଁ ସେ ଦୁଇ ଜଣଙ୍କୁ।
ଆମେମାନେ ତ କିଏ ପାଣିରେ, କିଏ ବାଲିରେ ସବୁ ଖେଳିକି ମାନେ ଏନ୍ଜୟ କରୁଛୁ। ଆମର ସାର୍ମାନେ ସବୁ ଚେୟାର ଫେୟାର ପକେଇକି କୋଲ୍ଡ ଡ୍ରିଙ୍କସର ମଜା ନେଉଛନ୍ତି। ସବୁ ବସିକି ସେମାନେ ବି ତାଙ୍କର ମାନେ ଗପ ସପରେ ପୁରା ଲାଗି ପଡ଼ିଛନ୍ତି। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜିର ଦିନଟା ବହୁତ ବଢ଼ିଆ ଭାବରେ ସ୍ପେଣ୍ଡ ହେଇଗଲା। ଆଉ ସବୁଠାରୁ ବହୁତ ଭଲ ଥିଲା କି ଅରିଆ ହିଁ ବହୁତ ଏନ୍ଜୟ କରିଛି। ସେ କିଛି କାନ୍ଦିନି, କିଛି ବି କରିନି। ଭୋକ ଶୋଷ ତ ଭୁଲି ଯାଇଥିଲା, କିନ୍ତୁ ସେ ବହୁତ ଏନ୍ଜୟ କରିଛି, ତ ମୋତେ ସେଥିପାଇଁ ବହୁତ ଭଲ ବି ଲାଗିଲା। ଆଉ ଆଜିର ବ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି। ରହିଲି, ବାଏ।